ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି। ଆଶା କରୁଛି ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ତ ଇଟା ହେଇ ଯାଉଛେ ହେଇ ଦିନ ହିଁ ଭିଡ଼ିଓ। ଏଇଟା ହଉଛି 4 ବଜା ଟାଇମ୍ର ଭିଡ଼ିଓ। ଆର୍ ଇଟା ମୁଇଁ କିନି ବାଲ୍ କୁରି ହଉଥିଲି। ପହଲା ପହଲା ଷ୍ଟାର୍ଟ ହୁଏ ମୁଇଁ ଆପଣମାନଙ୍କୁ ଭୂତନୀ ହିସାବରେ ଦିଶୁଛେ ଭଲ ତ, ମାନେ ଚୁଡ଼େଲ ହିସାବରେ ଦିଶୁଛେ। ତ ମୋତେ ଟିକେ ସର୍ଦ୍ଦି ହେଇଯାଇଛି ଥଣ୍ଡା ଥୁଣ୍ଡି ପିଇଦେବା ଯୋଗୁଁ। ତ ମୋର୍ ଆବାଜ ଟିକେ ବସଲା ବାଗି ଲାଗୁଥିବ ଆପଣମାନଙ୍କୁ, ଆର୍ ଟିକେ ଟିକେ ସୁଁ ସୁଁ କର୍ମି, ତ ସେଟା ମାଇଣ୍ଡ ନାଇଁ କରବେ। ଆର୍ ଆଜକାଲ ଖରା ଦିନ, ତ ପଙ୍ଖା ଘୁର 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 କିନ୍ଦରୁଛେ, ତ ପଙ୍ଖାର ବି ଆବାଜ ଟିକେ ଆପଣମାନଙ୍କୁ ଆସ୍ବା, ତ ଟିକେ ଆଡ଼ଜଷ୍ଟ କରିବେ ବୋଲା। ତ ଆର୍ ଟିକେ ଜୋରସେ କର୍ବା ଲାଗି ଚେଷ୍ଟା କରୁଛେ। ହେଲେ ଆଜକାଲ କିନି ଆମର ଇନ ସେ ପାଖେ ଆଖେ ଖରା ଦିନ କିନି ସବୁ ବାହାରେ ଥିସନ୍, ତ ଟିକେ ଜୋରସେ ରଡ଼ବା ଲାଗି ଟିକେ ଅସୁବିଧା ହଉଛେ। ଜୋର ଜୋରସେ ରଡ଼ି ରଡ଼ି କରି କଥା ହେଲେ ଫିର୍ ସମସ୍ତେ କହିବେ ଯେ କାଣାରେ ନିଜେ ନିଜେ ଭଡ଼ ଭଡ଼ୁଛେ ବୋଲିକରି, ତ ହେଥିର୍ଲାଗି ବୋଲିକରି। ତ ଏଇଟା କିନି ମୁଇଁ ଖୋପା ବାଇ କରୁଛେଁ। ଆରୁ ମୁଇଁ କେନ୍ତା ଖୋପା କର୍ସି ଆଜି ଆପଣମାନଙ୍କୁ ବି ଦେଖେଇ ଦଉଛେଁ। କାରଣ କିନି ଦେଖନ୍, ମାନେ ଯେନ୍ ମୁଇଁ ବାଲ୍କେ ମୁଡ଼୍ସି ଆରୁ ଏନ୍ତା କର୍ସି କିନି, ତ ସମସ୍ତେ ପଚରାସନ୍, ଇଟା କେନ୍ତାର ବନେଇଛି, ଇଟା କେନ୍ତାର ବନେଇଛି ବୋଲିକରି। ତ ଟିକେ ଖୋପା ବାଇ କର୍ସି, ସେନ କ୍ଲେଚର୍ ଲଗାସି, ତାପରେ ମୁଡ଼ି କରି ଫେର୍ କ୍ଲେଚର୍ ଚିକେଇ ଦେସି, ତ ଏନ୍ତା ହିଁ ହେସି। ତ ଚାଲନ୍ ଫିର୍ ଏବେ ଘରର କାମ କବା ଷ୍ଟାର୍ଟ କର୍ମା ଆରୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି ମୁନଗା ଆଚାର, ଯେନ୍ଟାକି ବହୁତ ଲୋକ କମେଣ୍ଟ କରିଥିଲେ, ଦିଦି ମୁନଗା ଆଚାର ବି ଟିକେ ଦେଖାବ କେନ୍ତାର ବନାସ ଯେ ବୋଲିକରି। ତ ମୁନଗା ଆଚାର ବି ବନାମା, ତ ଭିଡ଼ିଓ ଟିକେ ଲମ୍ବା ହେବା, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ମୁଇଁ ତ ଚାହୁଁଛେ ଯେ କିନି ଭିଡ଼ିଓ ଦେବା ଲାଗି ଚେଷ୍ଟା କରୁଛେ, ହେଲେ କିନି କାଁ କରବ, ଭିଡ଼ିଓ ଦେଇ ନାଇଁ ପାରୁଛେ, କାରଣ ବହୁତ ଅଛେ ସେଥି। ମାନେ ଦେଖ, ଆୟୁ ଅଂଶିକା ଶୁଉଛନ୍ ଲେଟ୍କେ, ଫେର୍ ଆଜକାଲ ଖରା ଦିନ, ଫେର୍ ଦୁଇ ପହରେ କିନି ଶୁଇ ନାଇଁ ପାରବାର୍ ନା। ଗାଧିକିରି ଆସିଲେ ଅଂଶୀ ଶୁଇ ଦଉଛେ 10 ବଜେ ବେଲେ, ହେଁ, ଆର୍ ଦୁଇ ପହର ସାରା ନାଟ କରୁଛେ। ତ ଆଗ ମୁଇଁ ଦୁଇ ପହରେ ବି ଭଏସ୍ ଓଭର୍ ଦଉଥିଲି, ତ ମୋତେ ଏତେ ପ୍ରୋବ୍ଲେମ୍ ନାଇଁ ହଉଥିଲା ଦିନକ ଦୁଇଟା ଭିଡ଼ିଓ ଦେବାର୍ ଲାଗି। ତ ମୁଇଁ ଭିଡ଼ିଓ ଅପଲୋଡ଼ କର୍ସି, ହେଲେ ଏଇ କେତେ ଦିନ ହେଲା ଟାଇମ୍ ନାଇଁ ରହବାର୍ ମୋର୍, ମାନେ କିଛି ଟାଇମ୍ ନାଇଁ ରହୁଛେ। ତ ଏଇଟା ଯେନ୍ ବିରି କିନି ଆଣିଥିଲି, ତ ସେ ବିରିକେ ଶୁଖେଇଥିଲି ବାହାରେ, ତ ସେଟାକେ ଡବାରେ ଭରିଦେଲି। ଆର୍ ଯେନ୍ତାକି ମାନେ ଆଜକାଲ ତ ଖରା ଦିନ ଜାନିଛ, ଫେର୍ ବାକି ବର୍ଷରୁ ଇ ବର୍ଷ ତ ଜଲ୍ଦି ଏକା ଖରା କରୁଛେ, ତ ଖରା ଦିନ ସେଥିର୍ଲାଗି ଗୋଟେ ଦିନ ହିଁ ଶୁଖିଗଲା। ଆର୍ ଇଟା ଆମର୍ ଘରକେ କେତେ ଦିନ ହେଲା ଯିବା, ବେଶୀରୁ ବେଶୀ ଚାରି ଥର ହେବା ବୋଲେ ତ, 4ରୁ 8 ଥର ହେବା ପାଏ ପାଏ କର୍ମି ବୋଲେ ତ, ବେଶୀ ବେଶୀ ନାଇଁ କରେ। ମୁଇଁ ଟିକେ ଏବେ କଞ୍ଜୁସ୍ ହେଇଗଲି ନା। ଆରୁ ଇଟା କିନି ମୁଇଁ ଯେନ୍ ଆଚାର ବନାମି, ମୁନଗା ଆଚାର, ସେଥିର୍ଲାଗି ବହୁତ ଟେଷ୍ଟି ବନବା, ଆପଣ ବିଶ୍ୱାସ ନାଇଁ କରିପାରବେ, ମାନେ ଆଙ୍ଗ୍ଠି ଚାଟି ପକାବେ, ଏନ୍ତା ବନବା କିନି ଆପଣମାନେ ବିଶ୍ୱାସ ନାଇଁ କରବେ। ମୁଇଁ ଏତେ ଗ୍ୟାରେଣ୍ଟି ସାଙ୍ଗେ କାଣା କାଏଁ ଯେ କହୁଛେ ଜାନିଛନ୍? କାରଣ ଭିଡ଼ିଓ ଟିକେ ଲେଟ୍ରେ ଆସୁଛେ, ତ ମୁଇଁ ତ ଜାନିଛନ୍ ଚଟୋରିଟା, ଯେନ୍ତା ମୋର୍ ଅଂଶୀ ଚଟୋରି, ମୁଇଁ ବି ହେନ୍ତା ଚଟୋରି। ତ ଟେଷ୍ଟ କରିସାରିଛେଁ ଅଲରେଡ଼ି, ତ ସେଥିର୍ଲାଗି ମୁଇଁ ବତଉଛେଁ। ତ ଏନ ପହେଲା ମୁଇଁ ସୋରଷ କେ ଭାଜିଦେମି। ଆରୁ ଦେଖ, ମୁଇଁ ଆଗରୁ ଧୁଇ ଧୁଆ କରି ତ ରଖିଛେଁ, ତ ଏଇଟାକେ ଯଦି ନାଇଁ ଭାଜିଦେମି ତ ମସଲା କେନ୍ତା ଟିକେ କର୍ମି। ଆଉ ଏଇଟା କିନି ଫୁଟ୍ ଫାଟ୍ ଫୁଟ୍ ଫାଟ୍ ଫୁଟୁଥିଲା, ତ ଖୁବ୍ ଡର ଲାଗୁଥିଲା ବୋଲେ ତ ଛିଟକି ଗଲେ ତ ହେଲା। ଆରୁ ପୁରା ଫୁଟ୍ ଫାଟ୍ ଫୁଟ୍ ଫାଟ୍, ଆପଣମାନେ ବିଶ୍ୱାସ ନାଇଁ କରିବେ, ଯେନ୍ ସେ ବାଏଲ୍ ନାଇଁ ଯେନ୍ ଫୁଟ୍ସି, ହେନ୍ତା ଡବକୁଥିଲା, ତ ମୋତେ ଡର ଲାଗୁଥିଲା ଛିଟକି ଛୁଟକା ଯିବାକେ ବୋଲିକରି। ତ ଇନ ସୋରଷ ଭାଜିଦେଲି, ତାପରେ ମେଥିକେ ଟିକେ ଭାଜିଦେମି ଲାଲ ହେବାର୍ ତକ୍। ମାନେ ଦେଖ, ସୋରଷ ଦେମି, ମେଥି ଦେମି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯେନ୍ ଯେନ୍ଟା ବି ଲାଗ୍ସି ସେଟା ଦେମି। ଆପଣମାନେ ତ ଏଣ୍ଡ ତକ୍ ହେନ୍ତା ବି ଦେଖିବେ ବୋଲେ ତ ଜାନବେ କି। ତ ଆମର ଇନ କିନି ସୋପ୍ ନାଇଁ ମିଲେ, ତ ହେଥିର୍ଲାଗି କିନି ମୁଇଁ ରାଧା, ଯେନ୍ ରାଧା ମିଲ୍ସି କିନି 50 ପଇସାରେ, ହେଟା 10 ଟଙ୍କାର ଆନି ପକେଇଛେଁ। ଇନ ଦେଖନ୍, ମେଥି କେନ୍ତା ବତରେ ଫୁଟୁଛେ। ଇନୁ ତ ଆର୍ ବତରେ ଫୁଟୁଥିଲା ସୋରଷ, ଆପଣମାନେ ଦେଖିଥିଲେ ଡରି ଯେତି। ତ ମୁଇଁ ତ ଡରିଗନି ଆର୍ ରୁକି ରୁକା ଦେଲି, ହେଇଥାଉ ନାଇଁ ହେଇଥାଉ, ଗ୍ରାଇଣ୍ଡିଙ୍ଗ କରବାର୍ ଅଛି ମୋତେ ଖାଲି ବୋଲିକରି। ତ ଇନ ମେଥି ବି ହେଇଯାଇଥିଲା। ତାପରେ ରାଧା ସୋପ୍କେ ଇ କରମି। ଆମର ଇନ ସତେ ବିଶ୍ୱାସ କର ସୋପ୍ ନାଇଁ ମିଲେ, ତ ମୁଇଁ ରାଧା ଆନିକରି ହିଁ ଆଡ଼ଜଷ୍ଟ କର୍ସି। ଆର୍ ଦେଖ, ଇଟାର୍ ବିନା ତ ଯେ ଆଚାର ବି ହେଇଥାଉ ତାର୍ ଟେଷ୍ଟ ବିଲକୁଲ ନାଇଁ ଆସେ। କାରଣ କାଣା, ଯେନ୍ ଆମର୍ ଆଚାର ଯେନ୍ ମଝି ମଝି ଟିକେ ଟିକେ ରାଧା ଚାବି ହେସି କି ସୋପ୍ ଯେନ୍ ଚାବି ହେସି ନି କେଁ, ତ ସେଟାର ଟେଷ୍ଟ ହିଁ ଆଏସି। ଆର୍ ସୋରଷୋ ଆରୁ ଇଟା ହିଁ ଆଏସି। ଇନ ସୋରଷୋ ତେଲ୍ କିଛି ନାଇଁ ଲାଗେ, ବସ୍ ସୋରଷୋ ବଟା ଟିକେ ଦେଲେ ହେଲା, ଆରୁ ପାଉଡ଼ର ବୋଲେ ତ। ଇଟାକେ ବି ଟିକେ ମୁଇଁ ଭାଜି ଦେସି। ଏଇଟାକେ ବେଶୀ ହାଇ ଫ୍ଲେମ୍ରେ ନାଇଁ କରେ, ନାଇଁ ହେଲେ ପୁରା ସେ କାଣା ବାଗି ହେଇଯିବା, ପୁରା ପୁଡ଼ିଯିବା। ତ ହେଥିର୍ଲାଗି କିନି କଢ଼େଇକେ ତ ଆଗରୁ ଅଫ୍ କରିଦେଇଥିଲି, ଟିକେ ଥଣ୍ଡା ହେଇଯାଇଥିବା ନା ବୋଲେ ବହୁତ ଗରମ ହେଇଯାଇଥିଲା ନା। ତ ଇନ ଗ୍ୟାସ୍କେ ବି ସ୍ଲୋ କନି, ଇନ ଟିକେ ଟିକେ ଭାଜିଦେମି। ବେଶୀ ଟାଇମ୍ ତକ୍ ନାଇଁ ଭାଜେ, ନହେଲେ ପୁଡ଼ିଯିବା। ବସ୍ ଟିକେ ଫୁଟଫାଟ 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 କଲେ କିନି ହେଇଯିବା। ତାପରେ ଇଟା ଶୀତଲ କରବାର୍ ଲାଗି ରଖିଦେମି। ତ ଇଟା ମୋର୍ ମସଲାର ପ୍ରିପାରେସନ୍ ଥିଲା। ଜିରା ଧନିଆ ପାଉଡ଼ର ତ ଅଲରେଡ଼ି ଅଛି ଘରେ, ମିର୍ଚା ପାଉଡ଼ର ତ ଅଲରେଡ଼ି ଅଛି। ତ ବସ୍ ଖାଲି ଯେନ୍ ଯେନ୍ଟା ପାଉଡ଼ର ନାଇଁ ଥିଲା ସେଟା ମୁଇଁ କରି ପକଉଛେଁ। ତ ଆପଣମାନଙ୍କ ଢେର୍ ସାରା ଲୋକ କମେଣ୍ଟ କରିଥିଲେ ଯେ ଆଚାର ବନାବାଟା ବତାବ, ଆଚାର ବନାବାଟା ବତାବ, ଆଚାର ବନାବାଟା ବତାବ। ତ ମୁଇଁ ଜାଣା କଲେ ତ ଆପଣମାନଙ୍କ ସାଙ୍ଗେ ସେୟାର କରସି, କାଣା ସେୟାର ନାଇଁ କରେ କହନ୍? ତ ସେଥିର୍ଲାଗି ବତାମି ଆଚାର ବନାବାଟା। ମୁଇଁ ଚିନି ରସରେ ବନାମି, ଗୁଡ଼ରେ ନାଇଁ ବନାହେ। ତ ସେଟା ବି ୟୁନିକ୍ ଗୁଟେ ଲାଗ୍ବା ଆପଣମାନଙ୍କୁ।
ଦେଖନ୍, ପୁରା ଶୁଖି ଯାଇଛେ ଆରୁ ପୁରା ଠଠଡ଼ା କରି ଶୁଖାବାର ଥିଲା, ହେଲେ ବାଦଲ ପାଗ ଲାଗି ନାଇଁ ଶୁଖି ପାରବାର୍ ବୋଲ ତ, ଲେକିନ୍ ଫିର୍ ବି ଶୁଖି ଯାଇଛେ। ତ କାଲକେ ତକ୍ ରଖି ନାଇଁ ହୁଏ ଏଟାକେ। ତ ଆଜ୍ ହିଁ ଆଜ୍ ବନାମା। ତ ବାଦଲ ପାଗ ଲାଗି ଟିକେ ଏଟା ଟିକେ ଠଠଡ଼ା କରି ନାଇଁ ଶୁଖବା, ନହେଲେ ପୁରା ଶୁଖାବାର ଇରାଦା ଥିଲା ଆମର। ସେଟା ବହୁତ ଦିନ ତକ୍ ରହେସି। ଏନ୍ତା ଟିକେ ଟିକେ ଓଲ୍ ଯଦି ଥିବା ବେଲେ ସେଟା ନାଇଁ ରହେ। ଏଇନା ଦେଖ, ତେତେଲ ବି ପୁରା ଏଇଟା ଶୁଖିଗଲା ନା। ଏଟା ମାତ୍ର ଭଲ୍ ଶୁଖିଛି ଆଉ ସେଟା ଟିକେ ଓଲ୍ ଅଛି। କାଣା ତେତେଲ ଖାଇବୁ କାଏଁ? ରାଧା ଚୁପ୍ ଧର। ପଇସା କେନୁ ପାଇଲୁ ଗୋ?
ତ ବହୁତ ଦିନ ପରେ ଆଜି ଭାଜିମି ମୁଇଁ ଆଲୁ ଭଜା। ଆରୁ ବହୁତ ଦିନ ହେଲାନ ଆଲୁ ଭଜା ନାଇଁ ଖାଇଥିଲୁ, ତ ବହୁତ ମନ ଲାଗୁଥିଲା। ତ ଆଜି ଭାଜମା ଆଲୁ ଭଜା, ଯେନ୍ଟାକି ମୋତେ ବହୁତ ପସନ୍ଦ। ଆର୍ କାହା କାହା ପସନ୍ଦ କମେଣ୍ଟ କରିବେ।
ଦେଖନୁ, ଷ୍ଟାଣ୍ଡ ବାଜିଗଲା ଯେ ପୁରା ମାନେ ଟିକେ ଠଟି ହେଲା କି ନି, କେତେ ପତ୍ର ଏଇଟା ହେଇଗଲା। ଷ୍ଟାଣ୍ଡ ଜୀବନ ନେବା ଦିନଟେ ଜାଣିଛନ୍। ଗୋଟେ ମୋବାଇଲ ପୁରା ଫାଟିଗଲା ନା, ଏଇଟା ଗ୍ଲାସ୍ ଗାର୍ଡ଼ ଲାଗି ବୋଲି ବଚିଛି। ପୁରା ହଠାତ୍ କାହିଁକି ଏନ୍ତା ପଡ଼ିଯାଏସି କି ନି, ଏନ୍ତା ରଖିଥିବ, ଏନ୍ତା ପୁରା ପଡ଼ିଯିବା କାହିଁକି ପୁରା। ଆଚ୍ଛା, ଏନ୍ତା ଧରିଦେନି ଫୋନ୍ ପଡ଼ିଯିବା ବୋଲିକରି ଯେ ହାତ ଲାଗିଗଲା। ହେଥିଲାଗି ମୁଇଁ ବେଶୀ କରି ଷ୍ଟାଣ୍ଡର ୟୁଜ୍ ନାଇଁ କରବାର୍ ନା। ହଁ, ଏନ୍ତା ହେଇଗଲା ଦେଖନ। ତ କପଡ଼ାଟେ ବାନ୍ଧିଦେଲି, ରୁଆ ନାଇଁ ପାଇଲି କେନିକେ ଅଛି ଯେ ବୁଆ। ବାହାରେ ହଉଛି ଜୋରଦାର ବର୍ଷା। ଆରୁ ଏବେ ମୁଁ ଷ୍ଟାର୍ଟ କରମି, ମୋର ଆଚାର ପାଗବାର ଅଛି, ଫେର୍ ମୁଗଫୁଲି ଲଡ଼ୁ ଟିକେ ପାଗବାର ଅଛି। ତ ଚାଲନ୍ ଫେର୍ ମୁଁ ଜଲ୍ଦି ସେ ରୁଚି ପକାସି। ମସଲା ପାଉଡ଼ର ମାନେ ଯେନ୍ଟା ଭାଜିକି ରଖିଥିଲି ସେ ଥଣ୍ଡା ବି ହେଇଗଲା ନା। ବାह, ଜଲି ଯାଉଛି।
କାଣା ହେଲେ ଭୁଆସନ୍ ମନକେ ଫୁରସତ କହ? ହାତେ ଖଣିଆ ହୁଅ, ଗୋଡ଼େ ଖଣିଆ ହୁଅ, ମୁଡ଼େ ବି ଖଣିଆ ହୁଅ, ଲେକିନ୍ ଫୁରସତ ନାଇଁ ମିଲେ। ତ ସେଦିନ ଯେନ୍ ମୁଇଁ କିନି ହିଟେଇଥିଲି ମୁଗଫୁଲି, ଯେନ୍ଟାକି ଚିନା ବାଦାମ, ତ ସେଟା କିନି ମୁଇଁ ନାଇଁ ବନେଇଥିଲି ବୋଲେ। ତ ଆଜ୍ ଭାବିଲି ବନେଇ ଦେସି ନା, ଯେତେବେଲେ ଟାଇମ୍ ମିଲିଛି ଏକା ସାଙ୍ଗେ। ଯେତେବେଲେ ମୁଇଁ ଚିନି ଇଟା କରୁଛେ କି ଗୁଡ଼ ଜାଣା ବି ଇଟା କରୁଛେ, ସେତେବେଲେକେ ବନେଇ ବୁନା ପକାସି ବେଲେ। ତ ଏଇ ସାଇଡ଼୍କେ ମୁଇଁ ଆଲୁକେ ଭାଜି ଦଉଛେ, ଆର୍ ଇ ସାଇଡ଼୍କେ ସେ ଯେନ୍ ଚିନା ବାଦାମ ଥିଲା ନି କେଁ, ମଞ୍ଜି ଟିକେ ରଖିଥିଲି, ସେଟାକେ ବି ଭାଜି ଦଉଛେ। ଆଜି ଫେର୍ ବନାମା ଲିଆ, ମାନେ ଯେନ୍ ନୁନ୍ ଲିଆ ଆମେ କହେସୁଁ ସେଟା, ଭୁଜାର ମୁଗଫୁଲି ଆରୁ ଭୁଜା ଦେଇକରି ଗୋଟେ ଲଡ଼ୁ ବନାମା। ତ ଇନ ତେଲ୍ ଟିକେ ଅଧିକା ହେଇଗଲା ଯେ ଆଲୁଟା ଟିକେ କାଢ଼ି ଦଉଥିଲି। ମାନେ ଅଧିକା ତେଲ୍ ହେଲେ କିନି ସେନ ମସଲା ଦେଲେ ଭଲ୍ ନାଇଁ ହୁଏ, ସେ ମାନେ ମସଲା ନାଇଁ ହିଁ ଲାଗ୍ଲା ବାଗିର୍ ଲାଗ୍ସି, ଆରୁ ପୁରା ସେ ପାପଡ଼ି ବାଗିର୍ ଲାଗ୍ସି କିନି, ହେଥିର୍ଲାଗି ଟିକେ ତେଲ୍ ଥିଲା ଯେ କାଢ଼ିଦେଲି। କେବେ କେବେ ନାଇଁ କାଢ଼େ ବି, ହେନ୍ତା ନାଇଁ ଯେ କାଢ଼୍ସି ବୋଲିକରି, କେବେ କେବେ ନାଇଁ ବି କାଢ଼େ। ଆରୁ ହଦରା ଲାଗଲେ ମୁଇଁ ତ ଜାନିଛନ୍ କେତେ କଧରେନ୍ଟା ଯେ। ତ ଇନ ମସଲା ଦେଲା ପରେ ତେଲ୍ କମ୍ ହେଇଗଲା ବୋଲିକରି ଫେର୍ ଟିକେ ତେଲ୍ ଦେଇଦେନି। ଆର୍ ଇ ସାଇଡ଼୍କେ ମୁଇଁ ଭାଜୁଛେଁ ମୁଗଫୁଲି, ଯେନ୍ଟାକି ପୁରା ଯେନ୍ ସେ ତାର୍ ଚୁପା ଯେନ୍ତା ନାଇଁ କେଁ ରନ୍ଧି ଦେଲେ ହିଟି ଯିବା, ହେ ବତରେ ଭାଜ୍ମି। ବହୁତ ସ୍ଲୋ ଗ୍ୟାସ୍ କରିକରି ବହୁତ ଟାଇମ୍ ତକ୍ ଭାଜ୍ମି, ଯେନ୍ଟାକି ଏଇଟା ଭାଜି ହେଇଯିବା। ତାର୍ ଯେନ୍ ଚୁପା ନାଇଁ କି, ଯେନ୍ ମୁଗଫୁଲି ମଞ୍ଜିର ଯେନ୍ ଉପରେ ଗୋଟେ ଚୁପା ଥିସି, ସେ ଚୁପାଟା ଯେନ୍ଟାକି ହିଟି ଯିବା, ରନ୍ଧି ଦେଲେ ଫାପଡ଼ି ହେଇଯିବା। ତ ହେନ୍ତା ଆରୁ ନାଇଁ ହିଟଲେ ହେଲେ କାଁ କର୍ମା କହ? ହିଟାବାର୍ ଲାଗି କେନ ଚୁପା ସାଙ୍ଗେ ତ ଖାଇ ଦଉଛୁଁ, ଆରୁ କାଣା ହିଟଲେ କି ନାଇଁ ହିଟଲେ ସମାନ କଥା। ତ ପହିଲା ତ ଆମର୍ ଟେଷ୍ଟ ଲାଗି ଭାଜବାକେ ପଡ଼ବା, ଆରୁ ଭାଜଲାଟା ଭଲ୍ ଲାଗ୍ସି ନା, ଆରୁ କଞ୍ଚାଟା ଟିକେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ଭାଜୁଛେଁ, ଆର୍ ହେନ୍ତା କିଛି ନାଇଁ ସେ। ତ ସେଟା ଆରୁ ଇନ ଦେଖନ୍ ଭାଜି ହେଇଗଲା ନା, ଆରୁ ଇ ସାଇଡ଼୍ରେ ଆଲୁ ଭଜା ବି ହେଇଗଲା ନା। ତ ସିଝଲା ପରେ ଏଇଟାକେ ମୁଇଁ ଦେମି ବନ୍ଦ ବୁନ୍ଦା କରି। ଆରୁ କାଣା କହେମି କହନ୍, ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ଭିଡ଼ିଓ ନା ଦେଖବାର୍, ତାର୍ପରେ ଗଲା ଯେ କମେଣ୍ଟ ବି କରୁଛନ୍ ଯେ କ୍ୟା କରବ, ମୁଇଁ ରିପ୍ଲାଏ ଦେଇ ନାଇଁ ପାରବାର୍, ଟିକେ ସରି। ଆରୁ ବହୁତ ଲୋକ ଆସନ୍ ଟିକେ ଦିଦି ସପୋର୍ଟ କରନ୍ ବୋଲିକରି। ତ ସପୋର୍ଟ କରବାଟା ବଡ଼ କଥା ନାଇଁ ସେ, ହେଲେ ସତେ ବିଶ୍ୱାସ କରନ୍, ସପୋର୍ଟ କରି ନାଇଁ ପାରୁଛେ, କାଁ କରବ, ଆପଣମାନଙ୍କର ମନ ଭାଙ୍ଗି ଦଉଛେ, ମୋତେ ବି ଦୁଃଖ ଲାଗୁଛେ ବୋଲେ। ତ ହେଲେ ଜଣେକେ ଯଦି କମ୍ୟୁନିଟି ପୋଷ୍ଟ କରିଦେଲେ କିନି ବହୁତ ଲୋକ ହଉଛନ୍, ତ ସବକଟା ବି ଯଦି କମ୍ୟୁନିଟି ପୋଷ୍ଟ କଲେ ବି ନାଇଁ ସରେ କହ। ଫିର୍ ବି ମୁଇଁ ଟ୍ରାଏ କର୍ମି ବୋଲଛେଁ ବୋଲେ ତ, ହେନ୍ତା ନାଇଁ ସେ ନାଇଁ କରେ ବୋଲି ନାଇଁ କହେବାର୍, ଲେକିନ୍ ଟ୍ରାଏ କର୍ମି। ତ ହେନ ମୁଗଫୁଲିକେ ମୁଇଁ ରଖିଦେଲି ଶୀତଲ ହଉଥାଉ ବୋଲିକରି। ତ ସବକଟା ଲିଙ୍କ୍ ଟିକେ ଟିକେ ଦେବି ମୁଇଁ, ଯାହାର ଯାହାର ବି ଲିଙ୍କ୍ ଦେଇଥିବେ କି ସେମାନଙ୍କର ସ୍କ୍ରିନସଟ୍ ନେମି ଆରୁ ମାନେ କମ୍ୟୁନିଟି ପୋଷ୍ଟ କରିଦେମି।
ମତେ ଟାଇମ୍ ହିଁ ନାଇଁ ହେଇପାରୁଛେ ଜାନିଛନ୍। ମୁଇଁ କାହାର ଚ୍ୟାନେଲ୍କେ ସର୍ଚ୍ଚ କରି କରି ଦେଖିପାରମି, ଏନ୍ତା ଟାଇମ୍ ନାଇଁ ହେଇପାରୁଛେ, କାଁ କରବି। ଆର୍ ଆପଣମାନେ କହୁଥିଲେ କେତେ ଲୋକ୍ ଯେ ଦିଦି ଟିକେ ଛୋଟ୍ ଭିଡ଼ିଓ ଦେବ ବୋଲିକରି, ତ କାଁ କରବ, ଛୋଟ୍ ଭିଡ଼ିଓ କାଣା ଦେଖୁଛନ୍ ତ 21 ମିନିଟ୍ର ଭିଡ଼ିଓ ବନେଇ ଯାଉଛେ, ଦେଖୁ ଦେଖୁ ଲମ୍ବା ହେଇଯାଉଛେ, ଦେଖୁ ଦେଖୁ ଲମ୍ବା ହେଇଯାଉଛେ। ମାନେ ଭ୍ଲଗ୍ ଭିଡ଼ିଓ ବନାସି କିନି, ତ ହେଥିର୍ ଲାଗି। ଆରୁ କେନ୍ତା କର ଲୋକମାନେ କହିଦେସନ୍ ଯେ ଲୋକର୍ କଥା କାଣା, ମୋର୍ ସାଙ୍ଗର କଥା ବି କହୁଛେଁ, ଯେନ୍ ଇ ନେଇ କେଁ ମୁସ୍କାନ, କେନ୍ତା କହିଦେସନ୍ ମୁଇଁ ଗୋଟେ ୟୁଟ୍ୟୁବର୍ ବୋଲିକରି। ଲେକିନ୍ ମତେ ଜାନିଛ 10,000 ପ୍ଲସ୍ ସବସ୍କ୍ରାଇବର୍ ହେଲେ ନା ବି କିଏ ଗୋଟେ ଯଦି ୟୁଟ୍ୟୁବ୍ରେ ଅର୍ଣ୍ଣିଂ କରସନ୍, ଭ୍ଲଗିଂ କରସନ୍ ବୋଲି ଯଦି କହିଲେ କିନି ମତେ ବଡ଼ା ଲାଜ ଲାଗ୍ସି। କାଏଁ କାଜି କିଏ ଜାନେ, ମୁଇଁ ବି ନାଇଁ ଜାନେ ବୋଲ ତ। ଇନ ଦେଇଦେଲି ମୁଇଁ ଗୁଡ଼୍, ଆର୍ ଗୁଡ଼୍ରେ ପାଗ୍ମି ମୁଗଫୁଲିକେ ଆରୁ ଭୁଜାକେ କରି, ତ ସେଥିର୍ଲାଗି ଗୁଡ଼୍ ଦେଇଛେଁ। ଆର୍ ଇଟାକେ ଡବକିବା ଲାଗି ଛାଡ଼ିଦେମି। ଆରୁ ଦେଖ, ଆମର୍ ଟିକେ ଖୁବ୍ ଟିକେ ଗୁଡ଼୍ ହେଇଯାଇଥିଲା, ତ ଚାଟି ମାନେ ଏବେ ଫେର୍ ଖରା ଦିନ ତ ଚାଟି ହେଇଯାଉଛେ, ତ ହେଥିର୍ଲାଗି ମୁଇଁ ଭାବିଲି ଚାଲ ଫେର୍ ପାଗି ଦେସି। ଆର୍ ହେନ୍ତା ବି ମୋର୍ ଅଂଶୀ ଚଟୋରୀ ସବୁବେଲେ ତ ଜାନିଛନ୍ ଗୁଟେ ଗୁଟେ କୁଟୁର୍ କୁଟୁର୍ କରୁଥିସି, ହେଥିର୍ଲାଗି ସାଇଡ଼୍ ଦେସି ଇଟା ଗୁଡ଼୍କେ ବେନି।
ତ ଏବେ ବନାମା ତେତେଲ ମୁନଗା ଆଚାର। ତେତେଲ, ମୁନଗା, ଧନିଆ ପତର, ସୋପ୍, ମେଥି, ସୋରଷର ବଟା ମାନେ ପାଉଡ଼ର, ନୁନ୍, ଏଇଟା ହେଉଛି ଚାଟ୍ ମସଲା, ତାପରେ ଏଇଟା ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ଆର୍ ଏଭରେଷ୍ଟ ମସଲା ଟିକେ ଦେଇଛେଁ, ଭଲ ଟେଷ୍ଟ ଲାଗିଟା। ତ ଏତେ ତ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା।
ତ ତେତେଲ ମୁନଗା ଆଚାର ଲାଗି କେଁ କେଁଟା ମସଲା ପାଉଡ଼ର କାଣା କାଣା ଲାଗ୍ସି, ତ ସେ ସବୁ ଜିନିଷ୍ ତ ଦେଖାଲି ଆପଣମାନଙ୍କୁ। ତ ଇଆଡ଼କେ ଫେର୍ ହେଇଯାଇଥିଲା ନା, ସେ ଯେନ୍ ମୋର୍ ଗୁଡ଼୍ ଯେନ୍ ତରଲେଇଥିଲି ନି କେଁ, ସେଟା ତରଲି ଯାଇଥିଲା ନା, ତ ସେନ ଦେଲି ମୁଗଫୁଲି ଆର୍ ସେଟାକେ ଟିକେ ଦେବକେ ରମଦି ଦିଅ ବୋଲିକରି କହିଲି ଯେ କିନି ସେ ଶୁନଲେ ନାଇଁ, ବସ୍ ମୋବାଇଲ୍ ଦେଖୁଥିଲେ। ତ ଏଟା ମୁଇଁ ଗୁଟେ ଲୋକ୍ କରି ପକାଲି, ଆରୁ କେତେ ହେଲେ ବିଚରାକେ ହେଲ୍ପ ମାଗବ କହ। ତ ମୁଗଫୁଲିକେ ଟିକେ ରମଦି ଦେଲି ଆର୍ ଟିକେ ଫୁନି ଦେଲି, ଚୁପା ନାଇଁ ଗଲେ ହେଲେ କାଁ ହେଲା, ଆମର୍ ପେଟ୍କେ ଯାଇକରି ଗୁଟେ ଜିନିଷ୍ ତ ବନବା। ତ ଏଇଟା ଆସିଥିଲେ ଯେ ମୁଇଁ କହିଲେ ହଁ ଥଉ ନା ହେନ୍ତା ହେଲେ, ମୁଇଁ ତ କରିସାରିଲି ନା ଏନ୍ତା ବୋଇଲି, ତ ସେ ଫେର୍ ପଲାଲେ। ତ ଇନ କିନି ଗୁଡ଼୍କେ ଦେଇକରି ଫେର୍ ସାଇନ୍ ଥିଲେ, ତ ମୁଁ ଯେତେ ଚାମୁଚ ଟାଇପ୍ର ଇ କରୁଥିଲି କିନି, ତ ଚାମୁଚରେ ନାଇଁ ଜାନେ ମୁଇଁ ଜାନିଛନ୍, ପାତିଆରେ ଜାନ୍ସି, ତ ହେଥିର୍ଲାଗି ଭଲ୍ କରି ମିକ୍ସ କରି ନାଇଁ ହଉଥିଲା। ଫେର୍ ବି ଯେନ୍ତା ବନଲା ମୋର୍ ହାତେ ବନାଲି, ଆରୁ ବହୁତ ଭଲ୍ ବନିଥିଲା ବୋଲ ତ। ଲେକିନ୍ ଜଲ୍ଦି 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 ନାଇଁ କଲେ ଶୀତଲ୍ ହେଇଯାଏସି ନା, ତ ଏନ୍ତା ଶୀତଲ୍ ହେଇଗଲା ଟିକେ, ଆର୍ ନାହେଲେ କିଛି ନାଇଁ, ବସ୍ ଭଲ୍ ବନିଥିଲା। ତ ଇଟାର ପାକ୍ ତ ଆପଣମାନଙ୍କୁ ନାଇଁ ଦେଖାଲି ନା ବେଲେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲେ, ତ ହେଥିର୍ଲାଗି ପାକ୍ଟା କେନ୍ତା କଲି ନାଇଁ ଦେଖାଲି ନା। ଲେକିନ୍ ଯେନ୍ ପୁରା ମାନେ ସେ ପାଏନ୍ରେ ଝପେଇ କରି ଯଦି ଯେତେବେଲେ ଘିଚବେ କିନି, ପୁରା ଯେନ୍ ସୂତା ବାଗି ଯଦି ଲମୁଥିବା ନାଇଁ କେଁ, ସେନ୍ତା ହେଲେ ହେସି। ଆର୍ ହାତରେ ବି ଯଦି ଆପଣମାନେ ଯଦି ଦେଖୁଛନ୍ ବୋଇଲେ ବି ହାତେ ନା ପୁରା ସୂତା ଦୁଇ ତିନିଟା ଆସୁଥିବା ନାଇଁ କେଁ, ଦୁଇଟା ହାତେ ରଖିକରି ଯଦି ଚିପ୍ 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 କରବେ ବେଲେ ଦୁଇ ତିନିଟା ଆସୁଥିବା, ସେ ବତରେ କରିବେ ବେଲେ ହେସି। ତ ଯଦି ପାକ୍ ଯଦି ନେଇ ଜାନବାର୍ କିଏ କିଏ ବେଲେ ବୋଲ ତ, ଆର୍ ମୁଇଁ ବି ନେଇ ଜାନିଥିଲି ବୋଲ ତ, ଲେକିନ୍ ମୋର୍ ମନରେ ଯେନ୍ତା ଢୁକଲା ମୁଇଁ ସେନ୍ତା ବନାଲି। ଆର୍ ଇନ ଦେଖିପାରୁଥିବେ କେତେ ଭଲ୍ ବାଇଣ୍ଡିଙ୍ଗ ହଉଛେ। ଆରୁ ବେଶୀ ପାଏନ୍ ହାତ ହେଲେ କିନି ନାଇଁ ବନେ, ତ ହେଥିର୍ଲାଗି। ତ ସାଙ୍ଗେ ସାଙ୍ଗେ ଆଜି ଦେଖ ଆଚାର ସାଙ୍ଗେ ସାଙ୍ଗେ ଗୋଟେ ଲିଆ ଲଡ଼ୁର ବି ଗୋଟେ ରେସିପି ଦେଇଦେଲି ମୁଇଁ ଆପଣମାନଙ୍କୁ। ତ ସେଟା ଆରୁ କାଣାଟେ ଗୋଟେ କହେମି ବୋଲିଥିଲି ଆପଣମାନଙ୍କୁ, ମୋର୍ ସୋର୍ ନାଇଁ ଆସୁଛେ। ହଁ, ଇଟା ଯେ ଜଣେ ମତେ ପଚରିଥିଲେ, ଦିଦି ତମର୍ ନାନୀମାନଙ୍କ ସାଙ୍ଗେ କଥା ହେସ କେଁ ବୋଲିକରି। ତ ମୋର୍ ନାନୀମାନଙ୍କ ସାଙ୍ଗେ ମୁଇଁ ନାଇଁ କଥା। ହଁ, ମୋର୍ ବଡ଼ ନାନୀ ସାଙ୍ଗେ ମୁଇଁ କଥା ହଉଥିଲି, ହେଲେ ମୋର୍ ଜିଜୁ ତାଙ୍କର୍ କ୍ୟାରେକ୍ଟର୍ ଠିକ୍ ନାଇଁ, ସେମାନେ ଗୁଟେ ହିଁସଲିଆ ଟାଇପ୍ର ମଣିଷ୍, ଆରୁ ସେ ଭଲ୍ ମାନେ ଭଲ୍ ବିହେଭ୍ ନାଇଁ ଜାନନ୍। ଆରୁ ଏନ୍ତା ତାକର୍ ହଜବେଣ୍ଡ ୱାଇଫ୍ର କଥା ସେଟା ମୁଇଁ ପବ୍ଲିକ୍ ମିଡ଼ିଆରେ ନାଇଁ କହେଁ। ତ ସେଟା ମତେ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ଲା, ସେଥିର୍ଲାଗି ମୁଇଁ ମୋର୍ ବଡ଼୍ ନାନୀ ସାଙ୍ଗେ କଥା ନାଇଁ ହୁଏ। ଆରୁ ମୋର୍ ସାନ୍ ନାନୀ, ମୋର୍ ମଝିଆ ନାନୀ ବୋଲ ତ, ସେ ମୋର୍ ମଝିଆ ନାନୀ ସଙ୍ଗେ ବି ମୁଇଁ ନାଇଁ କଥା ହୁଏ। ସେ ଆର୍ ମୁଇଁ ତ ଛୋଟ୍ ବେଲୁ ହିଁ ନାଇଁ ପଟୁଥିଲି, ବଡ଼୍ ହେଲା ପରେ କାଣା ପଟ୍ମୁ। ତ ଯେନ୍ଟା ଥିଲା ଲଡ଼ୁ ବନେଇଦେଲି, ଆରୁ ଯେନ୍ଟା ଥଣ୍ଡା ହେଇଗଲା କିନି ସେଟା ମନକେ ସବକେ କୁରକୁଟି କରି ରଖିଦେଲି, ଯେନ୍ଟାକି ଏଇଟା ହେବା ବୋଲ ତ ଅଂଶୀ ଦୁଇ ଦୁଇଟା ଖାଇ ପାରବା। ସେ ବହୁତ ଭୁଜା ଭୁଜି ଖାଇବାକେ ତାର୍ ପସନ୍ଦ, ସବୁବେଲେ କିଛି କିଛି ଖଉଥିସି। ତ ଏବେ ବନାମା ଆଚାର୍। ଆର୍ ଯେନ୍ଥିର୍ ଲାଗି କି ମୁଇଁ ସାନ୍ ଗ୍ଲାସ୍ରେ ଦୁଇ ଗ୍ଲାସ୍ ପାଏନ୍ ନେଇଥିଲି, ହେଲେ 1.5 ଗ୍ଲାସ୍ କି ଗୋଟେ ଗ୍ଲାସ୍ରେ ବି ହେଇଯାଇଥିତା, ଲେକିନ୍ ଟିକେ ଅଧିକା ପାଏନ୍ ନେଇଥିଲି ଯେ ମତେ ଟିକେ ଲେଟ୍ ଲାଗ୍ଲା ବୋଲ ତ। ଦେଖୁଛ କେତେ ଆର୍ 2 ଗ୍ଲାସ୍ ଦେଇଦେ, 3 ଗ୍ଲାସ୍, ଗୋଟେ ଗ୍ଲାସ୍ରେ ହେବାଟା 3 ଗ୍ଲାସ୍ ଦେଇଦେଲି ନା। ଦେଖୁଛନ୍, ମୋର୍ ନିଜର ଉପରେ ଏବେ ରାଗ ଲାଗୁଛି ଯେତେବେଳେ ଭିଡ଼ିଓ ଦେଖୁଛେ। ମୁଇଁ ସେତେବେଳେ ଭାବୁଥିଲି 2 ଗ୍ଲାସ୍ ପାଏନ୍ ଦେଇଛେଁ, ଲେକିନ୍ ଦେଖିଲା ବେଳେ 3 ଗ୍ଲାସ୍ ପାଏନ୍ ଦେଇଦେଇଛେଁ, ତ ମୋତେ ଏବେ ରାଗ ଲାଗୁଛି, ଏଥିର୍ଲାଗି ଏତେ ଟାଇମ୍ ଲାଗିଥିଲା ଜାନିଛନ୍। ତ ଇନ ମୁଇଁ ଦେମି ଏବେ ଚିନି, ଆର୍ ଚିନି ପାଖାପାଖି 1.5 କେଜି ଦେମି। ମାନେ ମୁନଗା ଯେନ୍ ଶୁଖା ହେଇଯାଇଥିସି କିନି, ତ ସେନ ରସ୍ ଭେଦବା ଲାଗି ଖରାରେ 4-8 ଦିନ ଦେବ, ତ ସେଥି ରସ୍ ଭେଦବା ଲାଗିନି ଟିକେ ପାଏନ୍ କରି ରଖିଥିଲେ ଯେ ନାହେଲେ ସେ ମୁନଗା ଜୁସି ନାଇଁ ବନେ। ତ ସେଥିର୍ଲାଗି ମୁଇଁ ଟିକେ ପାଏନ୍ କର୍ମି ଆର୍ ହେଥିର୍ଲାଗି 1.5 କେଜି ଚିନି ଦେଇଛେଁ। ଆର୍ ଯଦି ଶୁଖା କରୁଛନ୍ ଆପଣମାନେ ବେଲେ ଶୁଖା କଲେ କିନି ସେଟା ରସ୍ ନାଇଁ ଭେଦେ, ତ ସେଟା ଯେନ୍ ଆପଣମାନେ ଘିଚି ଘିଚି ଖାଇବେ ନି ସେ ମୁନଗାକେ, ତ ସେ ଟେଷ୍ଟଟା ନାଇଁ ଆସେ। ତ ସେଥିର୍ ଯୋଗୁଁ ଟିକେ ଜୁସି କରିବେ। ଯଦି ଟିକେ ଶୁଖା କରିବେ ବେଲେ ବି ହେବା, କମ୍ ଚିନି ଦେଇକରି। ଆରୁ ମୁଇଁ ଚିନିରେ ହିଁ ବେଶୀ କରି ଆଚାର ବନାସି, କାରଣ ମୋତେ ଚିନି ଉପରେ ଟିକେ ଟ୍ରଷ୍ଟ ଲାଗ୍ସି। ଗୁଡ଼ ବି ହେଇ ସମାନ ରେଟ୍, ହେଲେ ଗୁଡ଼ର ପାଗ ମୁଇଁ ହେତେ କିଛି ନାଇଁ ଜାନେ, ଚିନିର ପାଗ ଭଲ୍ ଜାନ୍ସି ବୋଲି ଚିନିରେ ବନାସି। ତ ମୋର୍ ମଝିଆ ନାନୀ ସାଙ୍ଗେ ମୁଇଁ କେବେ ବି ନାଇଁ କଥା ହେବାର୍, ଭାଗି ଆସିଲା ଦିନୁ କେବେ ବି ନାଇଁ, ବସ୍ ଦିନଟେ ଖାଲି ବସ୍ କଥା ହେଇଥିଲି। ଆରୁ ସେ ଭଲ୍ କରି କଥା ହେଲା, ହଁ ମୋର୍ ବହେନ୍କେ ଭଲ୍ କରି ରଖ୍ବ ମା, ଆରୁ ଭଲ୍ କରି ଚଲାବୁଲା କର୍ବ ବୋଲିକରି। ହେଁ, ଆରୁ ଦିନଟେ ଫେର୍ ଫୋନ୍ କଲା ଯେ ମୁଇଁ ଫୋନ୍ କରିଥିନି ଯେ ସେ କିନି ବହୁତ ଗୋଏଲ୍ ଦେଲା ବୋଲ। ତ ଯାହା ଥିଲା ଥିଲା, ଲେକିନ୍ ଦେଖ ମୋର୍ ମା ନାଇଁ କଥା ହେବାର୍ ନାଇଁ, ମୋର୍ ବାପା ନାଇଁ କଥା ହେବାର୍ ନାଇଁ, ମୋର୍ ଭାଇ କଥା ନାଇଁ ହେବାର୍ ନାଇଁ, ମୋର୍ ଜିଜୁ ନାଇଁ ବି କଥା ହଉଥିଲେ, ଲେକିନ୍ କମ୍ ସେ କମ୍ ମୋର୍ ବୁହେନ୍ ତ କମ୍ ସେ କମ୍ କଥା ଟିକେ ହେବାର୍ କଥା କହ। ଏକଲା ସବକେ ଲାଗ୍ସି ବୋଲ ତ, ଲେକିନ୍ ସେ ଆର୍ ମୁଇଁ ତ ଛୋଟ୍ ବେଲୁ ନାଇଁ ପଟୁଥିଲୁ, ୟଙ୍ଗ ହେଲା ପରେ ବି ନାଇଁ ପଟୁଥିଲୁ, ତ ଏବେ କାଣା ପଟ୍ମୁ କହ। ଲେକିନ୍ ମତେ ମିସ୍ ଲାଗ୍ସି ବୋଲ ତ ମୋର୍ ମଝିଆ ନାନୀ ସାଙ୍ଗେ ବି ମତେ ନାଇଁ ରାଗ୍ ନାଇଁ ଏ, କାରଣ କାଣା ସବୁ ଘରତି ଟମ୍ ଆଣ୍ଡ ଜେରି ବାଗି ଛୁଆ ଥିସନ୍, ଆରୁ ମୋର୍ ଘରତି ବି ଦୁଇଟା ଟମ୍ ଆଣ୍ଡ ଜେରି ବାଗି ଛୁଆ ଅଛନ୍, ଯେନ୍ଟାକି ଆୟୁ ଅଂଶିକା, ସେମାନେ ଦୁଇଟା କେବେ ନାଇଁ ପଟନ୍, ସବୁବେଲେ ତୁ ତୁ ମେ ମେ କରୁଥିବେ। ଆର୍ ଯେତେବେଲେ ଆୟୁ କାହିଁ ଟିକେ ଯିବାନି କି ମୋର୍ ଅଂଶୀ ବସ୍ ଆୟୁ ଦାଦା ଆୟୁ ଦାଦା ଆୟୁ ଦାଦା ହେଇ ଝୁରି ମରୁଥିସି। ତ ସେଟା।
କେନ୍ତି କରବି ହୋ?
ତୋର ମୁଲ ମୁଲକି ହସି ଦେଖି ରସିତ ଗଲି, ତୋର ସୁନ୍ଦରୀ ଚେହେରା ଦେଖି କରି ପାଗଳ ହେଲି। ହାୟ ରେ ମୋର ରାନୀ ଗୁରି, ହାୟ ରେ ମୋର ରାନୀ ଗୁରି, ପାୟଲ ବାଲି କେତେ ଚାଲୁଛୁ ଅଣ୍ଟାକେ ହଲେଇ। ଗାଇ ଦେ ଗନସିଆ ଘାଏ। ଓ।
ଖୋପା।
କେତେବେଲେ ହେବା ଯେ କିଏ ଜାନି, 6 ମାସ ବର୍ଷେ ଲାଗଲା ନା ଡବକି ଡବକି କରି।
ଦେଖ ଯେ କେନ୍ତା ରାଖିଲୁ।
ହେବାର୍ ନି ତାହେଲେ ଜଡ଼ା ତେଲିଆ ପାଗ ହେଇଛେ, ଟିକେ ଚପ୍ ଚପ୍ କଲେ ଟିକେ ହେବା। ନାଇଁ ଏଇଟା ଦେଇଦେଲେ କିନି ପୁରା ଖରାପ ହେଇଯିବା ମୁନଗା, ପୁରା ସେ ଲଡ଼ୁ ବନା ପାଗ ହେଲେ ଯିକରି।
ପୁରା 5 ଘଣ୍ଟା ଜଗଲି ନା, ଫେର୍ ବି ସେ ପାଗ୍ ନେଇ ବନୁଛେ। ବସ୍ ଟିକେ ଜଡ଼ା ତେଲିଆ ପାଗ୍ ବନିଛେ, ଟିକେ ଚପ୍ ଚପ୍ କରୁଛେ। କେତେବେଲକେ ବନବା ଯେ ପ୍ରଭୁ, ଧୂପଖାଡ଼ି ଆର୍ ଆଲତି ଦେଇକରି ଉତରାଲେ ବି ନେଇ ହେବାର୍ ତାଲି ପାଗ୍ ଜାନିଛନ୍।
ଏବେ ଦେଖୁଁ ହେଲା ନା କି ନାଇଁ ଯେ, ନାଇଁ ହେଇଥିଲେ ବି ବନେଇ ପକାମି ନା। ଗରମ ହେ, ଟିକେ ଟିକେ ବନୁଛି ନା, ଦେଖନ୍ ଦେଖନ୍। ଏନ୍ତା ପାଗ ଦରକାର ଥିଲା ମତେ, ଆର୍ ଟିକେ ବି କଡ଼କ ବନାବାର ଥିଲା, ହେଲେ ଟାଇମ୍ ନାଇଁ ନା, ଭୋକ ଲାଗଲା ନା ମତେ ବହୁତ, ଅନ୍ଧାର ହେଲା ନା, 8 ବାଜଲା ନା, ମୁଇଁ ଖାଇମି ଭାତ, ସେଥିର୍ଲାଗି ବନେଇ ପକାସି ନା। ତ ମସଲା ପାଉଡ଼ର ପଛେ ଦେମି ବୋଲ ତ ଆଗ ଇଟା ମାନେ ଦେସି, ପହଲା ତ ତେତେଲ ଦେମି। ଗ୍ୟାସ୍ ଅଫ୍। ଇଟା ପରେ ଦେଲେ କିନି ମସଲାର ଫ୍ଲେଭର୍ ଆଏସି, ଆର୍ ଯଦି ଆଗୁ ଦେଇଦେଲେ କିନି ଚିନି ରସ ହଉ କି ଗୁଡ଼ ରସ ହଉ, ଯାହା ରସ ବି ଦେଲେ ବି ଜଲି ଯାଏସି, ତ ସେଥିର୍ଲାଗି ପରେ ହିଁ ଦେବାଟା ଠିକ୍। ସବୁ ଏକା ସାଙ୍ଗେ ଦେଇଦେମି, ମିକ୍ସ। ଭଲ୍ କରି ଇଟାକେ ମିକ୍ସ କରିଦେମି, ଭଲ୍ କରି ମିକ୍ସ କରିକିନା ରଖିଦେମି। କାଲ୍କେ ସକାଲକେ ଯେନ୍ତାକି ଇଟା ଡବାରେ ଭରମି, ଆଜି ନାଇଁ ଭରେ। ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିସି। ଥଣ୍ଡା ହେଲା ପରେ ଢାକିକରି ଏଇଟା ରଖିଦେଇଥିମି। ଲେକିନ୍ କେନ୍ତା ହେବା ଯେ ଏଥରଟା ମୋତେ ଡାଉଟ୍ ଲାଗୁଛେ, କାରଣ କିନି ଯେନ୍ ମୁନଗାଟା ଟିକେ ନାଇଁ ଶୁଖିଥିଲା, ଜଷ୍ଟ ଟିକେ ଟିକେ ଇଟାର ଭିତରେ ପାଏନ୍ ଥିଲା, ତ ସେଥିର୍ଲାଗି ମୋତେ ଟିକେ ଡାଉଟ୍ ଲାଗୁଛେ ଏଥରଟା କେନ୍ତା ହେବା। ଲେକିନ୍ ଗଲା ଥରଟା ଆପଣମାନେ ଭିଡ଼ିଓରେ ବି ଦେଖି ପକାବେ, ପୁରା ବେଷ୍ଟ ହେଇଥିଲା, ବହୁତ ଟେଷ୍ଟି ବନିଥିଲା ବୋଲ। ତ ଏଥରଟା କେନ୍ତା ବନବା ଯେ, ଯେନ୍ତା ବି ବନା, ଆମେ କେନା ଖୁବ୍ ଦିନ ତକ୍ ରଖ୍ସୁଁ, ଆମେ ତ ପେଟୁ ମହାରାଜ ଖାଇଦେସୁଁ କହ। କାଁଟା ନାଇଁ ପଡ଼ବା ବୋଲେ ଟେଢ଼ା କରିକି ଟିକେ ଢାକି ଦେଇଥିବାଟା ବେଟର୍, ନିଜର ସେଫ୍ଟି। ବହୁତ ମେହନତ ଲାଗଲା। ଦେଖିପାରୁଥିବେ କେତେ ଝାଲ ବାହାରି ଯାଇଛି, ଆର୍ ଖରା ବହୁତଟେ ହଉଛି ଏବେ, ଆର୍ ଗରମୁଛି ବି ବହୁତଟେ ପୁରା, ନାଇଁ କହନା। ଯେ ଚୈତ ମାସରୁ ଯଦି ଆଷାଢ଼ ମାସ ତ ଗହଦିବା, ଚୈତ, ବୈଶାଖ, ଜେଠ, ଆଷାଢ଼, ଶ୍ରାବଣ ହେଲେ ଯେ ଟିକେ ଶାନ୍ତି ମିଲ୍ସି। ତ ମାନେ 4 ମାସ ଅଧାରୁ 5 ମାସ ପାଖାପାଖି ଯଦି ଗହଦିବା, ଏନ୍ତା ବତରେ ତ ମଣିଷ ନାଇଁ ବଞ୍ଚେ, ସତ୍ କଥା କହିଲେ ହେବା। ଟିକେ ପଙ୍ଖା ନିକେ ବି ବସିଲେ କିନି ଟିକେ ବି ଭଲ୍ ନାଇଁ ଲାଗ୍ବା, ପୁରା ଝଉ ପବନ ପିଟଲା ବାଗିର୍ ଲାଗୁଛି। ଆପଣମାନଙ୍କ ସେଠି କେନ୍ତା ଖରା ହଉଛି ଟିକେ କମେଣ୍ଟ କରିବେ, ଆର୍ କେନ୍ ଜାଗାରୁ ବି ଟିକେ କମେଣ୍ଟ କରିବେ।